ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 30 ସେପ୍ଟେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ବଛା ବଛା ଖବର ଉପରେ। ତେବେ ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଏକା ସାଙ୍ଗରେ ଆକାଶରେ ଦେଖାଯିବ ଦୁଇଟି ଚନ୍ଦ୍ରମା। ବୈଜ୍ଞାନିକ ଏହାକୁ 2024 PT5ର ନାମ ଦେଇଛନ୍ତି। ହେଲେ ଏହି ଦ୍ୱିତୀୟ ଚନ୍ଦ୍ରମାକୁ ସବୁଦିନ ପାଇଁ ଦେଖିହେବ ନାହିଁ। ଏହା ଚନ୍ଦ୍ରମା ପରି ହୋଇଥିଲେ ମଧ୍ୟ ଆକାରରେ ଛୋଟ ହେବ, ତେଣୁ ଏହାକୁ ମିନି ମୁନ୍ କୁହାଯାଉଅଛି। ଏହା ପ୍ରାୟ 2 ମାସ ଯାଏଁ ଆକାଶରେ ଦୃଶ୍ୟମାନ ହେବ। ଆଜିଠାରୁ ଏହି କୁନି ଜହ୍ନମାମୁଁ 25 ନଭେମ୍ବର ଯାଏଁ ଦେଖାଦେବ। ଶ୍ରୀମନ୍ଦିରରେ ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଦର୍ଶନ ସାରିବା ପରେ ସାଙ୍ଗରେ ମହାପ୍ରସାଦ ନେଇ ଘରକୁ ଯାଇପାରିବେ ଭକ୍ତ। ଏ ବାବଦରେ ଆଲୋଚନା ଆରମ୍ଭ ହୋଇଛି। ଜୟଦେବ ଭବନରେ ଗତକାଲି ଆୟୋଜିତ ଶ୍ରୀଜଗନ୍ନାଥ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ପୂର୍ତ୍ତ, ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଆସୁଛି ବଡ଼ ବର୍ଷା, ଭାସିବ ଓଡ଼ିଶା। ପାର୍ବଣକୁ ଫିକା କରିପାରେ ବର୍ଷା। ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଆଉ ସେହି ସମୟରେ ଦୁର୍ଗାପୂଜା ପଡ଼ୁଥିବାରୁ ପାର୍ବଣକୁ ଫିକା କରିପାରେ ବୋଲି କୁହାଯାଉଅଛି। 9 ତାରିଖରେ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମହାଷଷ୍ଠୀ ପୂଜା ରହିଅଛି। ଆଉ ବର୍ଷା ଲାଗି ରହିଲେ ପାର୍ବଣ ଫିକା ପଡ଼ିବାର ଆଶଙ୍କା ରହିଅଛି। ଅନ୍ୟପଟେ ଟ୍ରପ୍ ଲାଇନ୍ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପୁଣି ସୁଭଦ୍ରା ଯୋଜନାକୁ ନେଇ ରହିଛି ବଡ଼ ଅପଡେଟ୍। ଦଶହରା ପୂର୍ବରୁ ଆସିଲା ସୁଭଦ୍ରା ଯୋଜନାରେ ଖୁସି ଖବର। ଆସନ୍ତା 9 ତାରିଖରେ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନେ ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ତାଙ୍କ ଆକାଉଣ୍ଟରେ ପାଇଯିବେ। ଏହି ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ସୁଭଦ୍ରା ସହାୟତା ରାଶି ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାସନ କାର୍ଡ଼ eKYCକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ବଡ଼ ସୂଚନା ଦେଇଛନ୍ତି। ଶ୍ରୀ ପାତ୍ର କହିଛନ୍ତି ଯେ ଶେଷ ଲୋକର eKYC ନ ହେବା ଯାଏଁ ଏହି eKYC ପ୍ରକ୍ରିୟା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କର eKYC ହେବ। 2 କୋଟି ଲୋକଙ୍କର eKYC already ହୋଇସାରିଛି, ଆଉ 1.5 କୋଟି ଲୋକଙ୍କର eKYC ହେବା ବାକି ରହିଅଛି। ଏଥିପାଇଁ ଯେତେ ବି ସମୟ ଲାଗିବ, ତାଙ୍କୁ eKYC କରିବା ପାଇଁ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। eKYC ହୋଇସାରିବା ପରେ କେତେ ଫଲ୍ସ କାର୍ଡ଼ ଥିଲା ଜଣାପଡ଼ିବ ବୋଲି କହିଛନ୍ତି। ନିଶ୍ଚିତ ଏହି ଫଲ୍ସ କାର୍ଡ଼ଧାରୀଙ୍କର ନାଁ ରାସନ କାର୍ଡ଼ରୁ କଟାଯିବ ଏବଂ ଯୋଗ୍ୟ ହିତାଧିକାରୀଙ୍କର ନାଁକୁ ସେଥିରେ ଯୋଡ଼ାଯିବ ଏବଂ ନୂତନ କାର୍ଡ଼ ବଣ୍ଟନ କରାଯିବ। ପୁଣି ବିଜେଡ଼ିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ରବିବାର ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ସମିଆ ପଞ୍ଚାୟତର ଆଦିବାସୀ ଗ୍ରାମ ବୁଢ଼ାକେନ୍ଦୁଆଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ଶନିବାର ଚଣ୍ଡିଖୋଲ ଡାକବଙ୍ଗଳାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ତେବେ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋହନ ମଞ୍ଚ ଉପରୁ ବିଜେଡ଼ିକୁ ଟାର୍ଗେଟ କରିଛି। ସୀତାରାଣୀ ମୃତ୍ୟୁ ପ୍ରସଙ୍ଗ ଉଠାଇ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡ଼ିର ଗାଁକୁ କାମ, ନାରୀକୁ ସମ୍ମାନ ନାରା କେତେ କାର୍ଯ୍ୟକାରୀ କରିଛନ୍ତି ବୋଲି ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଯାଜପୁରରେ ଗାଁକୁ ଭଲ ରାସ୍ତା ନାହିଁ, ବିକାଶମୂଳକ କାମ ନାଁରେ ଦୁର୍ନୀତି ହୋଇଛି। ବିଜେଡ଼ି ନାରୀକୁ କେତେ ସମ୍ମାନ ଦେଇଛନ୍ତି ତାହା ଆମେ ଦେଖିଛୁ। ଧର୍ମଶାଳା ପିଇଓ ସ୍ମିତାରାଣୀଙ୍କୁ ନିର୍ମମ ଭାବରେ ଏଠାରେ ହତ୍ୟା କରାଯାଇଛି। ନ୍ୟାୟ ଦେବା ପରିବର୍ତ୍ତେ ଏହି ମାମଲାରେ କୁଜି ନେତାମାନଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଇଛି। ପରବର୍ତ୍ତୀ ଖବର, ଧାନ ଚାଷରେ ଲାଗିଲା ଅଜଣା ରୋଗ, ଚାଷୀ ହତାଶ, କୃଷି ବିଭାଗ ନୀରବ ଦ୍ରଷ୍ଟା। ରାଜ୍ୟର ଅନେକ ଅଞ୍ଚଳରେ ଧାନ ଚାଷରେ ଅଜଣା ରୋଗ ଦେଖାଯାଇଛି। ଅନିୟମିତ ବର୍ଷା ସତ୍ତ୍ୱେ ଚାଷୀମାନେ ବହୁ କଷ୍ଟରେ ଧାନ ଚାଷ କରୁଥିବା ବେଳେ ଧାନ ଗଛର ପତ୍ରଗୁଡ଼ିକ ଲାଲ ପଡ଼ିଯାଇଥିବା ଦେଖାଦେଇଛି। ଅଧିକାଂଶ ପତ୍ର ମୋଡ଼ି ହୋଇଯାଉଛି। ଚାଷୀମାନଙ୍କର ଏକର ଏକର ଜମିରେ ଏହିଭଳି ସ୍ଥିତି ଦେଖି ଚାଷୀମାନେ ରୋଗ ପ୍ରତିଷେଧକ ପକାଇ ମଧ୍ୟ କିଛି ଫଳ ପାଉନାହାନ୍ତି। ବାରମ୍ବାର କୃଷି ବିଭାଗକୁ ଜଣାଇଥିଲେ ମଧ୍ୟ କୃଷି ବିଭାଗ ଚୁପଚାପ ବସିଥିବାର ଅଭିଯୋଗ ହୋଇଛି। ଯଥାଶୀଘ୍ର କୃଷି ବିଭାଗ ସମସ୍ୟା ପ୍ରତି ଦାବି ହୋଇଛି। ଖୁବ୍ ଶୀଘ୍ର ହେବାକୁ ଯାଉଛି ନିଗମ ନିଯୁକ୍ତି। କାହାକୁ ମିଳିବ କେଉଁ ନିଗମ ମିଳିବ, କାହାକୁ ମିଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ, କିଏ ହେବ ଉପଦେଷ୍ଟା ଆଉ କିଏ ହେବ ଉପାଧ୍ୟକ୍ଷ, ଏହାକୁ ନେଇ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ହେବ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ। ବିଜେପି ସରକାରରେ କିଏ କେଉଁଠି ହେବ ଥଇଥାନ, କାହାକୁ ମିଳିବ କେଉଁ ନିଗମ, କାହାକୁ ମିଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ, କିଏ ହେବ ଉପଦେଷ୍ଟା ଆଉ କିଏ ହେବ। ବର୍ତ୍ତମାନ ସମୟରେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଅଛି। ତାହା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। ଏହାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତି ହେବ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ। ବିଜେପି ସଦସ୍ୟତା ଅଭିଯାନ ସରିବା ପରେ ଏହାର ନିଯୁକ୍ତି ଦିଆଯିବ। ରାଜ୍ୟ କ୍ୟାବିନେଟରେ ହେଲା ବଡ଼ ନିଷ୍ପତ୍ତି। ଗୋପାଳକ ଏବଂ ଦୁଗ୍ଧ ଚାଷୀଙ୍କୁ ମିଳିବ ସହାୟତା। ଲୋକସେବା ଭବନରେ ଶନିବାର ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଗୋପାଳକ ଏବଂ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ପାଇଁ କାମଧେନୁ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଦୁଗ୍ଧ ଚାଷୀମାନେ ଉପକୃତ ହେବେ। କାମଧେନୁ ଯୋଜନା ସହିତ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗୋପାଳନ ପାଇଁ ନୂଆ ଯୋଜନା ଆରମ୍ଭ ହେବ। ଗାଈ ଏବଂ ମଇଁଷି ଚାଷୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ଗୋ ସମ୍ପଦ ବୀମା 85% ସରକାର ଦେବେ ଏବଂ 15% ଚାଷୀ ଦେବେ। ଓମଫେଡକୁ ସଶକ୍ତ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆଗାମୀ 5 ବର୍ଷ ମଧ୍ୟରେ 1423 କୋଟି ଟଙ୍କା ଖର୍ଚ୍ଚ କରିବାର ଲକ୍ଷ୍ୟ ରଖିଛନ୍ତି। ଆଇପିଏଲ୍ ଖେଳାଳିମାନଙ୍କ ପାଇଁ ବଡ଼ ସୂଚନା। ଖେଳାଳିଙ୍କୁ 2 ବର୍ଷର ବ୍ୟାନ୍ ଧମକ ଦେଲା ବିସିସିଆଇ। ଯଦି କୌଣସି ଖେଳାଳି ଆଇପିଏଲ୍ରେ ନିଲାମ ହେବା ପରେ ବ୍ୟକ୍ତିଗତ କାରଣ ପାଇଁ ଟୁର୍ଣ୍ଣାମେଣ୍ଟରୁ ଓହରିଯିବେ, ତାହେଲେ ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରାଯିବ ବୋଲି ବିସିସିଆଇ କହିଛି। ତେବେ ନିଲାମ ପରେ ଆହତ କିମ୍ବା ଅନ୍ୟ କୌଣସି ମେଡିକାଲ ଗ୍ରାଉଣ୍ଡରେ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟରୁ ନାଁ ପ୍ରତ୍ୟାହାର କରିବା ପାଇଁ ସୁଯୋଗ ମିଳିବ। ରାଜ୍ୟରେ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ବଦଳିଲେ twin city police commissioner. Police commissioner Sanjeev ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ସହ ବିପିଏସ୍ପିଏ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି କଟକ ଭୁବନେଶ୍ୱରର ନୂଆ କମିଶନର। ସେହିପରି ଅରୁଣ କୁମାର ରାୟ ହେଲେ ଜେଲ୍ ବିଭାଗର ଡିଜି। ବଦଳିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ଦେଶରେ 500 ଇଭି ଚାର୍ଜିଂ ସେଣ୍ଟରର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶରେ ବୈଦ୍ୟୁତିକ ଯାନର ସଂଖ୍ୟା ବୃଦ୍ଧି କରିବା କ୍ଷେତ୍ରରେ ଭାରତ ସରକାର ନିରନ୍ତର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ବୈଦ୍ୟୁତିକ ଯାନ କ୍ରୟ ଉପରେ ମଧ୍ୟ ରିହାତି ଦେଉଛନ୍ତି। କିନ୍ତୁ ଏକ ବୈଦ୍ୟୁତିକ ଯାନ କିଣିବା ପୂର୍ବରୁ ଲୋକଙ୍କ ମନରେ ଏହି ଯାନ ଗୁଡ଼ିକର ଚାର୍ଜ ବିଷୟରେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 500 ନୂତନ ଚାର୍ଜିଂ ଷ୍ଟେସନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ରାଜ୍ୟ ପୁନେ ସହରରେ ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ସବୁଜ ଶକ୍ତି ବା ଗ୍ରୀନ୍ ଏଜେନ୍ସି କ୍ଷେତ୍ରରେ ଇଭି ଚାର୍ଜିଂ ଷ୍ଟେସନ ଏବଂ ଏଲ୍ଏନ୍ଜି ଷ୍ଟେସନ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଆନ୍ଦୋଳନରୁ ଓହରିଲେ ନର୍ସିଂ ଅଫିସର, ଆଜିଠୁ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ। 4 ଦିନ ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନର୍ସିଂ ସଂଘର ସାଧାରଣ ସମ୍ପାଦକ। ଗତକାଲି ରାତି 11ଟା ଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ସମସ୍ତ ନର୍ସିଂ ଅଫିସର। ତ ଫ୍ରେଣ୍ଡସ୍, ଆମେ ଦେଖୁଥିଲେ ଆଜି ସକାଳର କିଛି ବଛା ବଛା ଖବର। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି ଖବରର ଅପଡ଼େଟ୍ ପାଇବା ପାଇଁ।